ମହାମାୟୀଙ୍କର ଜୟ ହେଉ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମା ମହାମାୟୀଙ୍କୁ। ଆଜି ବି ଗୋଟେ ନୂତନ ଶନିବାର ଆସିଯାଇଛି, ମାଆଙ୍କ ପୂଜାର ଦିନ। ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସାମ୍ନାରେ ଆଉ ଗୋଟେ ନୂତନ ଭିଡ଼ିଓ ନେଇକି ଆସିଥିବାରୁ। ମା ମହାମାୟୀଙ୍କ ବ୍ରତ ସବୁବେଳେ ଚଉରା ମୂଳରେ କରାଯାଏ, କିନ୍ତୁ ଯେତେବେଳେ ଆମେ ଘରେ କରୁଛେ ବିଧିବିଧାନ ବ୍ରତର ତ କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ଗୋଟେ ପିଢ଼ା ନେଇଯାଇଛି। ପିଢ଼ାରେ ଲାଲି ମାଟି ଲିପିକି ଗୋଟିଏ ବର୍ଣ୍ଣର ମୁର୍ଜ ଆପଣ ପକାଇବେ, ସେଇଥିପାଇଁ ମୁଁ ଧଳା କଲର୍ର ମୁର୍ଜ ପକାଇ ଦେଇଛି। ଏହାପରେ ମୁଁ ଦେଖିପାରୁଥିବେ ଆପଣମାନେ, ହଳଦୀକୁ ଚକୁଟିକି ମୁଁ ମୁଖା ପାଇଁ ତିଆରି କରୁଛି। ପ୍ରତି କଳସକୁ ହଳଦୀରେ ଲିପା ହୁଏ। ଆପଣ ଦେଖିପାରୁଥିବେ ମୁଁ କଳସୀକୁ ହଳଦୀରେ ଲିପିଲି। ଏହାପରେ ଗୋଟିଏ ହଳଦୀ ଗୁଳା ନେଇକି ମୁଁ ମୁଖା ତିଆରି କଲି। ଆପଣମାନେ ବଟା ହଳଦୀ କିମ୍ବା ଗୁଣ୍ଡ ହଳଦୀ ନେଇପାରିବେ। ବଟା ହଳଦୀର ଟିକେ ନୀତି ନିୟମ ଥାଏ, ଭଲ ଶିଳ ଦରକାର, ବାଟିବାକୁ ଲୋକ ଦରକାର। ମୋତେ ତ ଏସବୁ ଜଣା ନାହିଁ, କିନ୍ତୁ ମୁଁ ମାଆର ସେବା କରିବାକୁ ଚାହେଁ। ସେଇଥିପାଇଁ ମୁଁ ଭଲ ଜାଗାରୁ ଯାଇକି ଗୁଣ୍ଡ ହଳଦୀ ଆଣେ ଆଉ ସେଥିରେ ଗଙ୍ଗା ଜଳ ଆଉ ଭଲ ଜଳ ମିଶେଇକି ମାଆଙ୍କୁ ଚକୁଟିକି ହଳଦୀ ମାଆଙ୍କର ଗୋଟିଏ ମୁଖା ସୁନ୍ଦର ଭାବରେ ବନେଇଥାଏ। ଏଇଠି ଦେଖିପାରୁଥିବେ କଥା କଥାକରେ ଅଧା ମୁଖା ଗଢ଼ା ହୋଇସାରିଲାଣି। ଏହିପରି ଭାବରେ ଆପଣ ସୁନ୍ଦର ଭାବରେ ଆଖି, ନାକ, ପାଟି କରିବେ। ଆଖି ପାଇଁ ଆପଣ କଉଡ଼ି ଏମିତି ଓଲଟେଇକି ସୁନ୍ଦର ଭାବରେ ୟୁଜ୍ କରିବେ। ଆପଣଙ୍କୁ ଯଦି କଳା ବନେଇବା ଆସୁଥାଏ, ତେବେ ଘରେ ଆପଣ ପ୍ରାକୃତିକ କଳା ବନେଇକି ମାଆଙ୍କର ପୂଜା କରିପାରିବେ, ମାଆଙ୍କୁ ଶୃଙ୍ଗାର କରିପାରିବେ। ମୋ କଥା ମୁଁ କହିବି, ମୋତେ ତ ଆସେନି ସେସବୁ। ସେଇଥିପାଇଁ ମୁଁ ବଜାରରୁ ମିଳୁଥିବା କଳା ଆଣିକି ମାଆଙ୍କର ମୁଖକୁ ଶୃଙ୍ଗାର କରିଥାଏ, ମାଆଙ୍କ ଆଖି ବନେଇଥାଏ। ଆଉ ବଜାରରେ ମିଳୁଥିବା ଯେଉଁ ରେଡ଼୍ କଲର୍ ଶୃଙ୍ଗାର ଆଉ ହ୍ୱାଇଟ୍ କଲର୍ ଶୃଙ୍ଗାର, ସେଇଥିରେ ଆଣିକି ମୁଁ ମାଆଙ୍କର ବିନ୍ଦିଠୁ ଆରମ୍ଭ କରିକି ସର୍ବାଙ୍ଗ ମୁଖର ଶୃଙ୍ଗାର କରିଥାଏ। ଦେଖନ୍ତୁ, ଏତିକି ସବୁ ବେଶ ହୋଇଗଲା ପରେ ମୋ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଦେବୀ ପୂଜାର ବିଧାନରେ ଗହଣା ନିହାତି ଦରକାର। ମାଆଙ୍କୁ ଆଭୂଷଣ ଲାଗି କରିବା ନିହାତି ଜରୁରୀ। ମା ଆଭୂଷଣ ପ୍ରିୟା, ସେଇଥିପାଇଁ ଏହି ବ୍ରତରେ ମାଆଙ୍କୁ ଆଭୂଷଣ ଲାଗି କରାଯାଏ। ମୋ ପାଖରେ ଏଇଭଳି ଦୁଇଟି କାନଫୁଲ ଥିଲା, ତ ମୁଁ ମାଆଙ୍କୁ ଲାଗି କଲି। ନୋଥ ମୋ ପାଖରେ ନାହିଁ ବୋଲି କେବଳ ଟଗରର ଗୋଟିଏ କଢ଼ ତାଙ୍କୁ ଲାଗି କରିଦିଏ। ଦେଖିବା ମା ମୋର ଦୁଃଖ କେବେ ବୁଝୁଛି, ତା ପାଇଁ ଗୋଟେ ନୋଥ ସେଇ ସାଇଜ୍ର କେବେ ମିଳୁଛି। ବର୍ତ୍ତମାନ ଦେଖିପାରୁଥିବେ ମୁଁ ପଞ୍ଚମୁଖୀ କଳସକୁ ବି ଲିପିଦେଲି। ଆଉ ଏହିପରି ଭାବରେ ଲାଲି ଚୁଡ଼ିକୁ ବି ଆପଣ ପାଣିରେ ଧୋଇଦେବେ, କାହିଁକିନା ଏଇଟା ବ୍ରତର ନିୟମ। ଏହାପରେ ମାଆଙ୍କ ଫଟୋକୁ ଗୋଟେ ସଫା କପଡ଼ା ନେଇକି ଗଙ୍ଗା ଜଳ, ଶୁଦ୍ଧ ଜଳ ମିଶେଇକି ମାଆଙ୍କ ଫଟୋକୁ ଭଲ ଭାବରେ ପୋଛିଦେଲି। ଏହାପରେ ଗଣେଶଙ୍କ ଫଟୋକୁ ବି ପୋଛା ହେଇଗଲା, କାହିଁକିନା ଫଟୋକୁ ତ ସ୍ନାନ କରିହେବନି, ସେଇଥିପାଇଁ ଆପଣ ଭଲ କପଡ଼ାରେ ପୋଛିଦେବେ। ଏହାପରେ ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ହଳଦୀ ଗୁଳା ନେଇକି ମାଆଙ୍କ ଫଟୋରେ ଦେଲି ଆଉ ଗଣେଶଙ୍କ ଫଟୋରେ ମଧ୍ୟ ଦେଲି। ଏହିପରି ଭାବରେ ଆପଣ ପ୍ରତ୍ୟେକ ଜିନିଷରେ ହଳଦୀ ଗୁଳା ଦେବେ ଆଉ 3 ଟୋପା ସିନ୍ଦୁର ଦେବେ। ପ୍ରତ୍ୟେକ ଜିନିଷରେ 3 ଟୋପା ସିନ୍ଦୁର ଦେବା ବିଧାନ ଅଛି, ତ ଆପଣ ବ୍ରତର ଏହି ନିୟମକୁ ଭାଙ୍ଗିବେନି। 3 ଟୋପା ସିନ୍ଦୁର ଦେଲା ପରେ ଚନ୍ଦନ ସିନ୍ଦୁର ଦେବେ। ଏହାପରେ ମାଆଙ୍କ ଫଟୋରେ ମୁଁ ଭୁଲି ଯାଇଥିଲି ତଳେ ପାଦ ଅଛି, ସେଇଠି ବି ଚନ୍ଦନ ସିନ୍ଦୁର ଦେଇଦେଲି। ଏହାପରେ ଗଣେଶଙ୍କ ଫଟୋରେ ମଧ୍ୟ 3 ଟୋପା ସିନ୍ଦୁର ଦେବେ। ମାଆଙ୍କ ମୁଖା କଳସୀରେ ମଧ୍ୟ 3 ଟୋପା ସିନ୍ଦୁର, ଚନ୍ଦନ ସବୁକିଛି ମାଆଙ୍କୁ ଲାଗି କରିବେ। ସୁନ୍ଦର ଭାବରେ ମାଆଙ୍କ ପଞ୍ଚମୁଖୀ କଳସ ହଉ, ପଞ୍ଚଦେବତାଙ୍କ କଳସ ହଉ, ସବୁଥିରେ ଆପଣ ସୁନ୍ଦର ଭାବରେ ସଜେଇକି ଏ ବ୍ରତର ନିୟମକୁ କରିବେ, କାହିଁକିନା ମା ଭାବ ଦେଖନ୍ତି। ଆପଣ ଯେତେ ଭାବରେ ଯେତେ ନିଷ୍ଠାରେ ଏ ବ୍ରତ କରିବେ, ମା ନିଶ୍ଚୟ ଆପଣଙ୍କ ମନସ୍କାମନା ଏକ ବର୍ଷ ଭିତରେ ପୂରଣ କରିବେ। ପ୍ରତି ଶନିବାର ଯିଏ ଯେତେ ନିଷ୍ଠାରେ ମାଆଙ୍କୁ ଡାକିଛି, ମା ନିଶ୍ଚୟ ଏ ବ୍ରତରେ ତାର ମନସ୍କାମନା ପୂରଣ କରିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ମୁଁ ମାଆଙ୍କ ପାଦ ସେବା କରୁଛି। ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ମୁଁ ମାଆଙ୍କ ପାଦ ସେବା ଆପଣମାନଙ୍କୁ ଦେଖେଇ ନଥିଲି, ତ କେହି କନଫ୍ୟୁଜ୍ ହେଉଥିବେ। ତ ଆପଣମାନେ ଦେଖିପାରୁଥିବେ ପାଦକୁ ହଳଦୀ ଗଙ୍ଗା ଜଳରେ ଗାଧେଇକି ପାଦକୁ ଅଳତା ସେବା ଦିଆ ହୁଏ। ତାପରେ ପାଦରେ ଦୁଇଟି ପାଉଁଜି ମୁଁ ଆଣିଛି, ସେଇ ପାଉଁଜିକୁ ବି ମାଆଙ୍କୁ ଲାଗି କରାଯାଏ। ପାଉଁଜି ଲାଗି ହେଇସାରିଲା ପରେ ମାଆଙ୍କୁ ବସ୍ତ୍ର ଦେବେ। ବସ୍ତ୍ର ଦେଇସାରିଲା ପରେ ମାଆଙ୍କୁ ମନ୍ଦାର ଫୁଲ ଦେବେ, ବେଲପତ୍ର, ଦୁବ, ମାଆଙ୍କ ପାଦରେ କିଛିଟା ହଳଦୀ ଆଉ ଅଗୁରୁ ଦେଇକି ମାଆଙ୍କ ପାଦ ପୂଜା କରିବେ। ଏହି ବ୍ରତରେ ମାଆଙ୍କ ପାଦ ପୂଜା କରିବା ବିଧେୟ ଥାଏ, କାହିଁକିନା ମା ବୋଇରାଣୀର ପାଦ ସ୍ୱରୂପରେ ପୂଜିତ। ସେଇଥିପାଇଁ ଆପଣ ଯଦି ଏଭଳି ପାଦ ସ୍ଥାପନ କରିପାରୁନାହାନ୍ତି, ହଳଦୀରେ ଆପଣ ପାଦ ବନେଇକି ପୂଜା କରିବେ, କିନ୍ତୁ ପୂଜା କରିବେ ସୁନିଶ୍ଚିତ। ପାଦକୁ ପୂଜା କରିବେ ଆଉ ପାଦରେ ଅଳତା ଦେବାଟା ବିଧେୟ। ଏହିପରି ଭାବରେ ଦେଖନ୍ତୁ ମୁଖା ଆଉ ପାଦର ପୂଜା ସମ୍ପନ୍ନ ହୋଇଗଲା। ଏବେ ଆମେ ମାଆଙ୍କୁ ପୂର୍ଣ୍ଣ ଅବୟବରେ ସ୍ଥାପନ କରିବା। ଦେଖନ୍ତୁ ମୁଁ କେମିତି ପିଢ଼ା ସଜାଡ଼ିକି ଥୋଇଦେଲି। ପିଢ଼ା ଉପରେ ଲାଲି କପଡ଼ା ବି ପକା ହେଇଗଲା। ଲାଲି କପଡ଼ା ପକାଇ ସାରିବା ପରେ ମୁଁ ଏଇଠି ସାଲୁକନା ୟୁଜ୍ କରେ, ଆପଣ ଲାଲି କପଡ଼ା ବି ୟୁଜ୍ କରିପାରିବେ। ଏହାପରେ ଆପଣ ଗୋଟିଏ ଚାଉଳ ସରା ନେବେ, ଅରୁଆ ଚାଉଳ ଭର୍ତ୍ତି କରିକି।
ସରାଏ ନେବେ। ଏହାପରେ ତା ଉପରେ ଏକ ପଞ୍ଚମୁଖୀ କଳସ ସ୍ଥାପନ କରିବେ। ପଞ୍ଚମୁଖୀ କଳସ ଅପସନାଲ୍, ଆପଣ ଚାହିଁଲେ ବସେଇ ପାରିବେ, ନହେଲେ ନାହିଁ। ମୁଁ ମାଆଙ୍କୁ ଟିକେ ହାଇଟ୍ରେ ବସାଇବାକୁ ଚାହେଁ, ଯେମିତି ଗୋଟେ ପୂର୍ଣ୍ଣ ବିଗ୍ରହ ହେବ, ସେଇଥିପାଇଁ ମୁଁ ପଞ୍ଚମୁଖୀ କଳସ ଆଡ଼୍ କରିଛି ମାଆଙ୍କ ପୂଜାରେ। ତାପରେ ଆପଣ ଜଳ ଦେଇକି ଗୋଟିଏ ଆମ୍ବ ଡାଳ ଦେବେ, ସେଥିରେ ଗୋଟିଏ କୁଞ୍ଚ ବି ଲାଗି କରିବେ। ଏହାପରେ ଆଉ ଗୋଟିଏ ଚାଉଳ ସରା ଦେବେ, ସେଥିରେ ଟିକେ କମ୍ କରିକି ଚାଉଳ ନେବେ। କାହିଁକି କହୁଛି ଆପଣ ଆଗକୁ ଜାଣିପାରିବେ। ଏହାପରେ ଗୋଟିଏ ଘେର ମାଆଙ୍କୁ ଭଲ କରିକି ଆପଣ ପିନ୍ଧେଇ ଦେବେ, କାହିଁକି ନା ଆପଣ ଶାଢ଼ୀ ଯଦି ଚାହିଁବେ ପିନ୍ଧେଇ ପାରିବେ, ଘେର ବି ପିନ୍ଧେଇ ପାରିବେ। ମା ଟିକେ ବସିଲା ଭଳିଆ ଦିଶିବେ। ଏହାପରେ ମାଆଙ୍କ ପାଇଁ ଗୋଟେ ସୁନ୍ଦର ହାର ଆଣିଛି, ଏଇଭଳି ଭାବରେ ଲାଗି କରିପାରିବେ। ବର୍ତ୍ତମାନ ସମୟ ଆସିଗଲା ମାଆଙ୍କ ମୁଖା କଳସକୁ 7 ଥର ଘୁରେଇକି ସେଇଠି ସ୍ଥାପନ କରିବା। ମୁଁ କହିଥିଲି ଉପରେ ଟିକେ କମ୍ ଚାଉଳ ନେବାକୁ, କାହିଁକି ନା ଆପଣଙ୍କ ମୁଖାଟା ସେଇଠି ସ୍ଥାପନ ହେବା ପରେ ଗ୍ୟାପ୍ କିଛି ରହିବନି। ଯଦି ଆପଣ ଚାଉଳ ଭର୍ତ୍ତି କରିଦେବେ, ତାହେଲେ ସେ ଯେଉଁ ହାର ଭିତରେ ସେଇଟା ଟିକେ ଗ୍ୟାପ୍ ଆସିଯିବ, ତ ଭଲ ଲାଗିବନି। ସେଇଠି ଦେଖନ୍ତୁ, ପୁରା ମାଆଙ୍କ ବେକ ସହିତ ଆଟାଚ୍ ହେଇକି ରହିଲା, ବହୁତ ସୁନ୍ଦର ଲାଗୁଛନ୍ତି ମା। ଆପଣ ଏବେ କଳସୀରେ ଜଳ ଦେବେ, ଆମ୍ବ ଡାଳ ଦେବେ। ଏହାପରେ ଯେଉଁ ଗୁଆକୁ ଆପଣ ବୋଇରାଣୀରୁ ସଂକଳ୍ପ କରିକି ଆଣିଥିବେ କିମ୍ବା ମାଆଙ୍କ ନାମରେ ଘରେ ବସେଇଥିବେ, ତାକୁ ଗୋଟେ ପିତ୍ତଳ ପ୍ଲେଟ୍ ନେବେ। ସେଥିରେ ଚାଉଳ, ଅରୁଆ ଚାଉଳ ନେଇକି ଗୁଆକୁ କଞ୍ଚା କ୍ଷୀର ହଳଦୀ ପାଣିରେ ଧୋଇକି ସେଇଠି ସ୍ଥାପନ କରିବେ। ତା ଉପରେ ଗୋଟେ ମନ୍ଦାର ଫୁଲ ଦେବେ। ଏହାପରେ ନକଲି କେଶ ମାଆଙ୍କୁ ଦେବେ। ଆପଣ ସିନା ଭିଡ଼ିଓରେ ଦେଖୁଛନ୍ତି, ମୁଁ ଯେତେବେଳେ ମାଆଙ୍କୁ ଏମିତି ସ୍ଥାପନ କରେ, ସତେ ଯେମିତି ମା ଉଭା ହେଇଗଲା ପରି ଲାଗେ। ଏତେ ସୁନ୍ଦର ଲାଗେ ମାଆଙ୍କର ପ୍ରତିଛବି, ମାଆର ଚେହେରା ଦେଖିବାକୁ ମୋ ମନ ଖୁସି ହେଇଯାଏ। ପ୍ରତ୍ୟେକ ଶନିବାର ମୁଁ ମାଆକୁ ଏମିତି ପୂଜା କରେ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଓଢ଼ଣୀ ବି ଘୋଡ଼େଇ ଦେଲି। ଏହାପରେ ତ ମା ତ ସତରେ ଗୋଟେ ମନ୍ଦିରର ଦେବୀ ଭଳିଆ ଲାଗୁଛି, ସେଇଠି ବସି ପଡ଼ିଛି ସତେ ଯେମିତି। ଆଉ ମା ଲୋ, ଭକ୍ତଙ୍କ ମଙ୍ଗଳ କାମନା କରୁଥା, ସବୁବେଳେ ଭକ୍ତଙ୍କ ସୁଖ ଦୁଃଖରେ ସାଥୀ ହେଇଥା। ବର୍ତ୍ତମାନ ମୁଁ ଫଟୋ ବି ରଖିଦେଲି ଗଣେଶଙ୍କର ଆଉ ମହାମାୟୀଙ୍କର, ଆଉ ବୃନ୍ଦାବତୀଙ୍କୁ ବି ମାଆଙ୍କ ପାଖରେ ରଖିଦେଲି, କାହିଁକିନା ବୃନ୍ଦାବତୀ ମାଆଙ୍କ ପୂଜାରେ ସାକ୍ଷୀ ହେଇକି ବସନ୍ତି। ଏହାପରେ ମାଆଙ୍କ ବାନା ମଧ୍ୟ ଉଡ଼େଇକି ମାଆଙ୍କ ସେଇଠି ସ୍ଥାପନ କରିଦେଲି। ମାଆଙ୍କ ବାନା ସବୁବେଳେ ଏମିତି ଉଡ଼ୁଥାଉ। ଏହାପରେ ମାଆଙ୍କ ପ୍ରିୟ ପିଞ୍ଚ ମୁଠାକୁ ବି ସେଇଠି ସମର୍ପଣ କରିଦେଲି। ଏହାପରେ ମାଆଙ୍କୁ ମାଳ ଆପଣ ଅର୍ପଣ କରିବେ। ଦୁଇ ଗୋଟି ମାଳ ମୁଖ୍ୟ ଘଟରେ ଦେବେ। ଯେଉଁଟା ମୁଖା କଳସୀ ଲାଗି ହେଇଛି, ସେଇଟା ହିଁ ହେଉଛି ମୁଖ୍ୟ ଘଟ। ଗୋଟିଏ ମୁଁ ମନ୍ଦାର ମାଳ ଦେବି, ଆଉ ଦୁଇଟି ଟଗର ମାଳକୁ ବାନ୍ଧିକି ଗୋଟିଏ କରିକି ମୁଁ ଦିଏ, ତାକି ମା ଟିକେ ଭରାପୁରା ଲାଗିବେ, ବହୁତ ଭଲ ଦେଖାଯିବେ। ଆପଣମାନେ ବି ଦୁଇଟି ମାଳ ମୁଖ୍ୟ ଘଟରେ ଦେବେ। ଏହା ହିଁ ହେଉଛି ବ୍ରତର ବିଧାନ। ଏହାପରେ କିଛି ଝୁରା ଫୁଲ ନେଇକି ଆପଣ ଫଟୋରେ ଦେବେ, ମାଳ ଦେବେ, କିଛି କିଛି ଫୁଲ ଦେଇକି ଆପଣ ମାଆଙ୍କୁ ବହୁତ ସୁନ୍ଦର ଭାବରେ ସଜ କରିବେ, କାହିଁକିନା 7 ଦିନରେ ଥରେ ମା ଆସୁଛି। ଆପଣ ଯଦି ତାକୁ ବେଶ କରିବେନି ତ ଭଲ ଲାଗିବନି। ବେଶ କରିକି ଧୂପ ଦୀପ ଲଗେଇକି ସୁନ୍ଦରରେ ପୂଜା କରିବାର ଯେଉଁ ଖୁସି ଆନନ୍ଦ ପ୍ରାପ୍ତ ହୁଏ, ସେଇ ଆନନ୍ଦ କେଉଁଠି ବି ଖୋଜିଲେ ମିଳେନି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ କିଛି ଝୁରା ଫୁଲ ଦେଇଦେଲି। ସବୁ କିଛି ଦେଇସାରିବା ପରେ ଆପଣ ମାଆଙ୍କୁ ଦୁବ ଆଡ଼୍ କରିବେ, ମାନେ ଦୁବ ତାଙ୍କ ମଥାରେ ଦେବେ, ବରକୋଳି ପତ୍ର ମଧ୍ୟ ଦେବେ। ବର୍ତ୍ତମାନ ବେଲପତ୍ର ବି ଦେବେ, କାହିଁକିନା ମା ଦେବୀ ଶକ୍ତି, ବେଲପତ୍ର ଲାଗି ନିହାତି ହେବ ମାଆଙ୍କ ପାଖରେ। ଏହାପରେ ଆମ ବାଡ଼ିରେ କିଛିଟା ହଳଦିଆ ଫୁଲ ହୁଏ। ମୁଁ କେବଳ ହଳଦିଆ ଫୁଲକୁ ତଳେ ସଜେଇ ଦିଏ, କାହିଁକିନା ମାଆଙ୍କ ବ୍ରତର ବିଧାନରେ ଧଳା ଲାଲି ଫୁଲ ଛଡ଼ା ଆଉ କୌଣସି ଫୁଲ ଲାଗି ହୁଏନି। ସେଇଥିପାଇଁ ମୁଁ ଏମିତି ସଜେଇ ଦିଏ। ଏହାପରେ ଶଙ୍ଖା, ସିନ୍ଦୁର, ଲାଲି ସୂତା ମାଆଙ୍କୁ ସମର୍ପଣ କରିବେ, କିଛି ଅଳତା ମାଆଙ୍କୁ ସମର୍ପଣ କରିବେ। ଏହାପରେ ମାଆଙ୍କର ପୂଜାର ଅନ୍ୟ ବିଧାନ ଆରମ୍ଭ ହେବ। ମାଆଙ୍କ ପାଖରେ ଦୀପ ଲଗାଇବା ଆରମ୍ଭ ହେବ। ଏବେ ମୁଁ କିଛି ଅଗୁରୁ ଛିଞ୍ଚି ଦେଉଛି। ଆପଣଙ୍କ ପାଖରେ ଅତର ଥିଲେ ମଧ୍ୟ ମାଆଙ୍କୁ ଲାଗି କରିବେ। ଏବେ ମାଆଙ୍କର ଦୀପ ଜଳିବ, ଚାରି ଗୋଟି ଦୀପ ଲାଗିବ। ମାଆଙ୍କର ପ୍ରଥମ ଦୀପ ହେଉଛି ମହାମାୟୀଙ୍କର ଗୋଟିଏ, ଆଉ ଗୋଟିଏ ହେଉଛି ପଞ୍ଚମୁଖୀ ଦୀପ ମହାମାୟୀଙ୍କର, ଗୋଟିଏ ଗଣେଶଙ୍କର, ଗୋଟିଏ ତୁଳସୀଙ୍କର, ଆଉ ପଞ୍ଚମ ଦୀପ ଅପସନାଲ୍, ସେଇଟା ହେଉଛି ମୁଁ ମୋ ମାନସିକ ପାଇଁ ଜଳାଏ। ଆପଣ ଚାହିଁଲେ ବି ମାନସିକ କରିକି ଗୋଟିଏ ଦୀପ ଜଳାଇ ପାରିବେ। ଏହାପରେ ଧୂପ ଦୀପ ମାଆଙ୍କ ପାଖରେ ସମର୍ପଣ କରିବେ ଆଉ ପାଣି ଛଡ଼େଇବେ ପ୍ରତ୍ୟେକ ଦୀପକୁ। ପାଣି ଛଡ଼େଇବା ମାନେ ହେଲା, ଯେଉଁ ଦେବାଦେବୀ ନାଁରେ ଆପଣ ଦୀପ ଲଗାଉଛନ୍ତି, ତାହାଙ୍କ ନାଁରେ ଆପଣ ପାଣି ଛଡ଼େଇବେ। ପାଣି ଛଡ଼େଇଲେ ଯାଇକି ସେଇ ଦୀପ ସେଇ ଦେବାଦେବୀଙ୍କୁ ସମର୍ପଣ ହେଇଗଲା। ଏହିପରି ଭାବରେ ପ୍ରତ୍ୟେକ ଦୀପରେ ଆପଣ ପାଣି ଛଡ଼େଇବେ, ଧୂପକାଠିରେ ମଧ୍ୟ ଆପଣ ପାଣି ଛଡ଼େଇବେ। ପାଣି ଛଡ଼େଇଲା ପରେ ଆପଣ ଦେବୀଙ୍କୁ ଧୂପ ଦୀପ ଦେଖେଇକି, ନିଜର ମନସ୍କାମନା ଜଣେଇକି, ନିଜର ସର୍ବସ୍ୱ ଦେଇକି ମାଆଙ୍କୁ ପୂଜା କରିବେ। ଏପରି ଭାବରେ ଆପଣ ପୂଜା କରନ୍ତୁ, ଆପଣ ଜାଣିବେ ଏ ବ୍ରତର ମହାନତା କ'ଣ, ଏ ବ୍ରତର ନିୟମ କ'ଣ। ଆପଣ କଲେ ମାଆଙ୍କ ସହିତ ଆପଣ ଏତେ ଆଟାଚ୍ ହେଇଯିବେ, ତା ତୁଳନା ବି ଆପଣ କରିପାରିବେନି। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଧୂପ ମଧ୍ୟ ବୁଲେଇ ସାରିଛି। ଧୂପ ବୁଲେଇ ସାରିବା ପରେ ଦୀପ ମଧ୍ୟ ଆପଣ ସୁନ୍ଦର କରିକି ମାଆଙ୍କୁ ଦେଖେଇବେ। କେବଳ ମାଆଙ୍କୁ ନୁହେଁ, ମାଆଙ୍କ ଚାରିପାଖରେ ଯେତେକ ଦେବାଦେବୀଙ୍କୁ ଆପଣ ସ୍ଥାପନ କରିଛନ୍ତି, ସେ ତୁଳସୀ ହୁଅନ୍ତୁ କି କୁମ୍ଭ ହୁଅନ୍ତୁ କି ଗଣେଶ ହୁଅନ୍ତୁ, ସମସ୍ତଙ୍କୁ ଆପଣ ବିଧିବିଧାନରେ ଧୂପ ଦୀପ ଦେଖେଇବେ। ବର୍ତ୍ତମାନ ବ୍ରତ ବହି ମୁଁ ପଢ଼ି ଆରମ୍ଭ କରୁଛି, ଚାଲନ୍ତୁ ଶୁଣିବା।
ପରିଶ୍ରମ କରି ଯେଉଁ ପାଠକ ପଢ଼ିବ, ଦେବାଦେବୀ ଦୟା କଥା ବୃଥା ହେଇ ସର୍ବ। ନିଜର ମନକୁ ନିଜେ ସାନ୍ତ୍ୱନାର ପାଇଁ ତୁଛାରେ ବ୍ରତ କରନ୍ତି ନ ଜାଣନ୍ତି କେହି। ଏହିପରି ନାନା କଥା କହିଗଲା ସାହୁ। 6 ମାସ ପରେ ତାର ମଲା ବଡ଼ ବୋହୂ, ଆଉ 4 ମାସ ପରେ ସାନ ପୁଅ ମଲା। ସେହି ନିଜେ ଅଳ୍ପ ଦିନେ ରୋଗରେ ପଡ଼ିଲା। ଏହା ଦେଖି ତାର ସ୍ତ୍ରୀ କାନ୍ଦେ ମୁଣ୍ଡ କୋଡ଼ି, ସ୍ୱାମୀକୁ କହେ କି ପାଇଁ କହିଲ ଏପରି। ଦାନ୍ତରେ ତ୍ରିଣନ ଧରି ମନ୍ଦିରକୁ ଗଲା, ବିନୟ ହୋଇ ମାଙ୍କୁ ବହୁତ କହିଲା, ମୋ ସ୍ୱାମୀ ଅଜ୍ଞାନୀ ଲୋକ, କିଛି ଜାଣି ନାହିଁ, ଆମ୍ଭ ପଡ଼ୋଶୀକୁ ଯାହା ତାହା ଦେଲା କହି। ମାଗୋ ମହାମାୟୀ, ଆମ୍ଭ ଦୋଷ କର କ୍ଷମା, ମାଗୁଛି ତୋ ପାଦ ତଳେ ଗୋ ମା, ଯେତେ ଦିନ ବଞ୍ଚିଥିବି ତୋ ବ୍ରତ କରିବି, କ୍ଷମା କର ଦୀନ ଜନେ ଗୋ ଦୀନ ବାନ୍ଧବୀ। ମହାରୋଗୀ ହୋଇ ସ୍ୱାମୀ ସେଜେ ଗଲେ ଶୋଇ, କି କରିବି ଏବେ ମୁହିଁ ବୁଦ୍ଧି ଦିଶୁନାହିଁ। ଆସନ୍ତା ଶନିବାରରୁ କରିବି ତୋ ବ୍ରତ, କ୍ଷମା କର କୃପା ଦୃଷ୍ଟି ଢାଳ ଗୋ କିଞ୍ଚିତ। ଏହିପରି ନାନା ପ୍ରକାର ବିନୟୀ ହୋଇ ମାଙ୍କୁ କହି ମିଳିଲା। ନିଜ ଘରେ ଯାଇ ପ୍ରଥମ ଶନିବାରରେ ମହାମାୟୀ ବ୍ରତ କରିଲା ସେ ନିଜର ଶୁଦ୍ଧ କରି ଚିତ୍ତ। ଏକ ବରଷକ ପରି ମାତା ଆସି ଦିନେ ମୁଣ୍ଡରେ ହାତ ବୁଲାଇ କହିଲେ ସପନେ, ତୋର ସ୍ୱାମୀ ପରିହାସ କରିବାର ଫଳ ପାଇଗଲାଣି, ଏବେ ଆଉ କିଛି ନ ଭାଳ। ସ୍ୱାମୀ ତୋର ଭଲ ହେଇ ହେବ ଦେବ ଯଶମାନ, ଏକ ବର୍ଷ ପରେ ତୋର ହେବ ବହୁ ଧନ, ଧନ ଧନ ସମ୍ପଦରେ ଘର ହେବ ପୂର୍ଣ୍ଣ। ମହାମାୟୀ ବ୍ରତ ତୁଇ କରିବୁ ନିଦାନ। ନିଦରୁ ଉଠି ଖୋଜାଇ ମାତା ଗଲେ କାହିଁ, ସେ ଉଠି ତାର ସ୍ୱାମୀ ଯାଇ ପଚାରଇ, କାହାକୁ ଖୋଜୁଛ କହ କହ ମହି ଦେଇ। ମୋ ଦେହି ଆମକୁ ଏବେ ଗଲେ ମହାମାୟୀ, ତେଣୁ ଏବେ ମୁଁ ଚାଲୁଛି ମୋହି ଦେଇ ଦେଖି। ପରିହାସ କରି ଦୁଃଖ ପାଇଲି ଅନେକ, ବଞ୍ଚିଥିବା ଯାଏ ଆମେ କରିବା ଏ ବ୍ରତ। ଗ୍ରାମେ ଗ୍ରାମେ ବୁଲି ଏହା କହିବା ସମସ୍ତ। ଦେଖୁ ଦେଖୁ ଏକ ବର୍ଷ ହୋଇଗଲା ପୂର୍ଣ୍ଣ, ଜନ୍ମ ହୋଇଲା ଉଦୟ ବହୁ ଦୟା ଧର୍ମ। ମାତା କହିବା ପ୍ରକାରେ ବଢ଼ିଲା ସମ୍ମାନ, ଆନନ୍ଦରେ ଉଲ୍ଲାସିଲା ଦୁଇ ପ୍ରାଣୀ ମନ। କୌଣସିରେ ଅଭାବ ରଖିଲେନି ମା, ଆପଦେ ବିପଦେ ତାକୁ ହେଉଥିଲେ ସାହା।
ବହି ପଢ଼ି ସାରିବା ପରେ ଆପଣ ମାଆଙ୍କୁ ଝୁଣା ଦେବେ, କାହିଁକିନା ଏହାପରେ ଭୋଗ ଲାଗିବ। ଦୁଇଥର ଝୁଣା ଦେବା କଥା, ପୂଜା ଆରମ୍ଭରୁ ଆଉ ପୂଜା ଶେଷରେ, କିନ୍ତୁ ମୋ ପାଖରେ ଟିକେ ଝୁଣାର ଅଭାବ ଥିଲା, ସେଇଥିପାଇଁ ମୁଁ ଗୋଟିଏ ଥର ଦେଲି। ଆପଣମାନେ ଆପଣଙ୍କ ସୁବିଧା ଦେଖିକି ଦୁଇଥର ନିଶ୍ଚୟ ଝୁଣା ଦେବେ, କାହିଁକିନା ମାଆଙ୍କର ଝୁଣା ଅତ୍ୟନ୍ତ ପ୍ରିୟ। ଏହାପରେ ମାଆଙ୍କୁ ଭୋଗ ଲାଗିବ। ମାଆଙ୍କର ପ୍ରିୟ ଭୋଗ ହେଉଛି ଗଜାମୁଗ ଆଉ ଗୁଡ଼। ଗଜାମୁଗ ଗୁଡ଼ ବିନା ଏ ବ୍ରତ କେବେ ବି କରିବେନି। ମାଆଙ୍କ ପାଇଁ କିଛି ନଥାଉ ପଛେ ଆପଣ ମୁଗ ବତୁରେଇକି ପୂଜା କରିପାରିବେ, କିନ୍ତୁ ଗଜାମୁଗ ନିଶ୍ଚୟ ଥିବ। ଆଉ ପଣା ଟିକେ ଭୋଗ କରିବେ, କଦଳୀ ଟିକେ ନିଶ୍ଚୟ, ବାକି ଫଳମୂଳ ଆପଣ ଯାହା କରିପାରିବେ। ଚାରୋଟି ଥାଳିରେ ଭୋଗ ଲାଗିବ, ଗୋଟିଏ ମହାମାୟୀଙ୍କୁ, ଗୋଟିଏ ଗଣେଶଙ୍କୁ, ଗୋଟିଏ ତୁଳସୀଙ୍କୁ ଆଉ ଗୋଟିଏ ପଞ୍ଚଦେବତା ଘଟ ଯେଉଁ କଳସ ଆପଣ ବସେଇଛନ୍ତି ସେଇଥିପାଇଁ। ତାପରେ ମାଆଙ୍କ ଆଗରେ ଯେଉଁ 7ଟା ପତ୍ର ବଢ଼ାଯାଏ, ଗୋଟିଏ ମଙ୍ଗଳାଙ୍କ ପାଇଁ ଆଉ 6ଟା ହେଉଛି ଆପଣଙ୍କ ପାଖାପାଖି ଯେଉଁ ଦେବୀମାନେ ଥିବେ ତାଙ୍କ ଉଦ୍ଦେଶ୍ୟରେ ବଢ଼ାଯାଏ। କାହିଁକିନା ମହାମାୟୀ ବ୍ରତରେ ମା କେବେ ଏକୁଟିଆ ଭୋଗ ଗ୍ରହଣ କରନ୍ତି ନାହିଁ, ସିଏ ସବୁବେଳେ ତାଙ୍କ 7 ଭଉଣୀକୁ ନେଇକି ଆସନ୍ତି ଆଉ ଭୋଗ ଗ୍ରହଣ କରନ୍ତି। ଏହା ହେଉଛି ବ୍ରତର ବିଧାନ। ଏଇଠି ଦେଖିପାରୁଥିବେ ମାଆର ବହୁତ ଦିନ ପରେ କୃପା ହେଲା, ଫୁଲ ଦୁଇଟା ଖସିଲା, ବହୁତ ଖୁସି ଲାଗିଲା। ତ ଏହିପରି ଭାବରେ ଆପଣ ବ୍ରତର ବିଧାନ କରିବେ। ଆପଣମାନେ ଏବେ ଦେଖୁଥିବେ ମୁଁ ଅକ୍ଷତ ବନ୍ଦାପନା କରୁଛି। ଚାଉଳରେ ଆପଣ 7 ଥର ବନ୍ଦାପନା କରିବେ, ତାପରେ ପଞ୍ଚମୁଖୀ ଦୀପକୁ ଏମିତି 7 ଥର ବୁଲେଇବେ। ଏତିକି କରିସାରିବା ପରେ ମାଆଙ୍କୁ ସୁନ୍ଦର ଭାବରେ କର୍ପୂରରେ ଆଳତି କରିବେ। କର୍ପୂରରେ ଆଳତି କରିବା ସହିତ ଯଦି ପାରୁଛନ୍ତି ମାଆଙ୍କ ବତୀ ଆଳତି କରନ୍ତୁ, କାହିଁକିନା ଦେବୀ ପୂଜାରେ ବତୀ ଆଳତିର ମହାତ୍ମା ବହୁତ। ମୁଁ ତ ଟିକେ ସମୟ ପାଏନି ବୋଲି କରିପାରେନି। ଆପଣମାନଙ୍କୁ ଯଦି ସମୟ ହେଉଛି ଆପଣମାନେ ନିଶ୍ଚୟ ଏଇଭଳି ଭାବରେ ସୁନ୍ଦର ଭାବରେ ଆଳତି କରନ୍ତୁ, ମାଆଙ୍କୁ ଜଣାଣ କରନ୍ତୁ, ନିଜର ଦୁଃଖ ନିବେଦନ ସବୁ କିଛି କରନ୍ତୁ। ଏହାପରେ ଆପଣ କ୍ଷୀରରେ ଅରୁଆ ଚାଉଳ ନେଇକି ମାଆଙ୍କୁ ଦୁବ ଚାଉଳ ଦେବେ 3 ଥର। ମାଆଙ୍କ ମଥାରେ ଆଉ ମାଆଙ୍କ ଫଟୋରେ, ତୁଳସୀ ଗଛ, ପଞ୍ଚଦେବତାଙ୍କ ଘଟ ସବୁଠି କିଛି କିଛି ଚାଉଳ ଦେଇକି ଟିକେ ଟିକେ କ୍ଷୀର ପକାଇ ଦେବେ। ଏହାପରେ ପୁଷ୍ପାଞ୍ଜଳି ଦେବେ, କ୍ଷମା ମାଗିବେ ଆଉ ପୂଜା ସମ୍ପନ୍ନ କରିବେ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ମୁଁ ପ୍ରତ୍ୟେକ ପାଳି ଏମିତି ଭିଡ଼ିଓ ନେଇକି ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବି। ମା ମହାମାୟୀଙ୍କ କୃପାରୁ ଆପଣଙ୍କ ଘର ଆଉ ପରିବାରର ମଙ୍ଗଳ ହେଉ। ଜୟ ମା ମହାମାୟୀଙ୍କର ଜୟ ହେଉ।
ଜୟ ମା ମହାମାୟୀଙ୍କର।